ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଆମେରିକାରେ ପୁଣି ଏକ ବିମାନ ଦୁର୍ଘଟଣାଗ୍ରସ୍ତ। ଏରିଜୋନା ସ୍କଟସଡେଲ୍ ଏୟାରପୋର୍ଟରେ ଦୁଇଟି ଜେଟ୍ ବିମାନର ପରସ୍ପର ସହିତ ଧକ୍କା ହୋଇଛି। ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ବିମାନ ବନ୍ଦରର ରନୱେକୁ ବନ୍ଦ କରିଦିଆଯାଇଛି। ତେବେ ଗତ 12 ଦିନ ଭିତରେ ଏହା ଆମେରିକାର ଚତୁର୍ଥ ବିମାନ ଦୁର୍ଘଟଣା। ସ୍କଟସଡେଲ୍ ଏୟାରପୋର୍ଟର ଜଣେ ଅଧିକାରୀଙ୍କ କହିବା ମୁତାବକ, ଏକ ମଧ୍ୟମ ଆକାରର ବିଜନେସ୍ ଜେଟ୍ ନିଜ ସ୍ଥାନରେ ଠିଆ ହୋଇଥିବା ବେଳେ ଅନ୍ୟ ଏକ ବିଜନେସ୍ ଜେଟ୍ ଧକ୍କା ଦେଇଥିଲା। ପାର୍କ ହୋଇଥିବା ଏକ ଜେଟ୍କୁ ଗଲ୍ଫ ଷ୍ଟ୍ରିମ୍ 200 ଜେଟ୍ ଧକ୍କା ଦେଇଥିଲେ। ଜେଟ୍ର ପ୍ରାଇମେରୀ ଲ୍ୟାଣ୍ଡିଂ ଗିୟର ବନ୍ଦ ହୋଇଯାଇଥିଲା। ଫଳରେ ଦୁଇଟି ଜେଟ୍ ମଧ୍ୟରେ ଧକ୍କା ହୋଇଥିଲା।
କେଜରିୱାଲଙ୍କ ଉପରେ ବଡ଼ ବୟାନ ଦେଲେ ବ୍ରଜଭୂଷଣ। କହିଲେ, ସେ କେବେ ନିର୍ବାଚନ ଜିତିପାରିବେ ନାହିଁ। ଦିଲ୍ଲୀ ନିର୍ବାଚନରେ ଆପ୍ ଧରାଶାୟୀ। ବିଧାନସଭା ନିର୍ବାଚନରେ ଆପ୍ ଦଳର ଶୋଚନୀୟ ପରାଜୟ ହୋଇଛି। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପରି ନେତା ବି ପରାଜୟ ହୋଇଛନ୍ତି। ଆମ୍ ଆଦମୀ ପାର୍ଟିର ପରାଜୟ ପରେ ପୂର୍ବତନ ବିଜେପି ସାଂସଦ ବ୍ରଜଭୂଷଣ ଶରଣ ସିଂ ଦାବି କରିଛନ୍ତି ଯେ ପଞ୍ଜାବରେ ବି ଆମ୍ ଆଦମୀ ପାର୍ଟି ସରକାର କୌଣସି ସମୟରେ ପତନ ହୋଇପାରେ। ଅରବିନ୍ଦ କେଜରିୱାଲଙ୍କର ଆଉ କେବେ ନିର୍ବାଚନ ଜିତିପାରିବେ ନାହିଁ। ଉତ୍ତରପ୍ରଦେଶର ପୂର୍ବତନ ବିଜେପି ବିଧାୟକ ଦଶରଥ ସିଂ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ବ୍ରଜଭୂଷଣ ସିଂ କହିଥିଲେ ଯେ ଆପଣମାନେ ଭାବିବେ ମୁଁ ବୋଧେ ଭବିଷ୍ୟତବାଣୀ କରୁଛି, କିନ୍ତୁ ମୁଁ ଭବିଷ୍ୟତବାଣୀ କରେ ନାହିଁ। କିନ୍ତୁ ଆଜି କହୁଛି ଯେ କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟିର ଭବିଷ୍ୟତ ସଙ୍କଟରେ ଅଛି। ପଞ୍ଜାବରେ ଆପ୍ ସରକାର କୌଣସି ସମୟରେ ପତନ ହୋଇପାରେ। କେଜରିୱାଲ ଆଉ କେବେ ବି ନିର୍ବାଚନ ଜିତିପାରିବେ ନାହିଁ।
ଲମ୍ବା ପ୍ରତୀକ୍ଷାର ଅନ୍ତ ଘଟାଇ କଂଗ୍ରେସ ହାଇକମାଣ୍ଡ ଓଡ଼ିଶାରେ ଦଳର ମୁଖିଆ ନିଯୁକ୍ତି କରିଛନ୍ତି। ଦଳର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କୁ ଓଡ଼ିଶା କଂଗ୍ରେସ ସଭାପତି ନିଯୁକ୍ତି କରାଯାଇଛି। ଭକ୍ତଚରଣ ଦାସ ଓଡ଼ିଶା ବିଧାନସଭାରେ ଜଣେ ବିଧାୟକ ଭାବରେ ଥରେ ଓ ଲୋକସଭା ସାଂସଦ ଭାବରେ ତିନି ଥର କାର୍ଯ୍ୟ କରିଛନ୍ତି। 1985 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ସେ ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନବମ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1989, 1996 ଓ 2009 ଭାରତୀୟ ସାଧାରଣ ନିର୍ବାଚନରେ ସେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଯଥାକ୍ରମେ ନବମ, 11ତମ ଏବଂ 1500 ଲୋକସଭାକୁ ନିର୍ବାଚିତ ହୋଇଥିଲେ।
ମହିଳା କମିଶନଙ୍କୁ କ୍ଷମତା ଦେବା ପାଇଁ ଏବେ ସମୟ ଆସିଛି, କହିଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳା କମିଶନର କ୍ଷମତାହୀନ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି ଯେ କମିଶନଙ୍କର ଅଧିକାର ସମନ କରିବା, ଡାକିବା, ଦଣ୍ଡିତ କରିବା। ମାତ୍ର ମହିଳା କମିଶନଙ୍କର ଦଣ୍ଡିତ କରିବାର ଅଧିକାର ନାହିଁ। 32 ବର୍ଷ ହୋଇଗଲାଣି, ମହିଳା କମିଶନର କେବଳ ସୁପାରିଶ କରୁଛନ୍ତି। କମିଶନରଙ୍କର ପୋଲିସ ପାୱାର ବିନା କିଛି ମାନେ ନାହିଁ। କମିଶନର ନିଜେ ଆକ୍ସନ ନେବା ଦରକାର, ନହେଲେ ମାନେ କିଛି ନାହିଁ ବୋଲି ମହିଳା କମିଶନରଙ୍କୁ କ୍ଷମତା ଦେବା ପାଇଁ ଏବେ ସମୟ ଆସିଛି। ସେ ଅଧିକାର ସରକାର ଦେବେ, ମହିଳା କମିଶନର କ୍ଷମତା ସମ୍ପନ୍ନ ହେବେ। ମିନତୀ ବେହେରା ମହିଳା କମିଶନର ଅଧ୍ୟକ୍ଷା ପଦରୁ ବିଦା ହେବା ପରେ ଏବେ ନୂଆ ନିଯୁକ୍ତି ପାଇଁ ଚର୍ଚ୍ଚା ଆରମ୍ଭ ହୋଇଛି। ଭାଜପା ଶିବିରରେ ଅନେକ ଆଶାୟୀଙ୍କ ନାଁ ସାମ୍ନାକୁ ଆସିଛି। ଏପଟେ ଖୁବ୍ ଶୀଘ୍ର ନୂଆ ନିଯୁକ୍ତି ହେବ ବୋଲି ଉପମୁଖ୍ୟମନ୍ତ୍ରୀ ବୟାନ ଦେବା ପରେ ଲବି ବି ବଢ଼ିଛି। ତେବେ ଭାଜପାର ଅନେକ ଆଶାୟୀ ଅଛନ୍ତି।
ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ପ୍ରାୟତଃ ଚର୍ଚ୍ଚାରେ ରହିଥାନ୍ତି। ସୋସିଆଲ ମିଡିଆରେ ସେ ବେଶ୍ ସକ୍ରିୟ। ତାଙ୍କ ଫଟୋ ଭିଡିଓକୁ ଦେଖିବା ପାଇଁ ବେଶ୍ ପସନ୍ଦ କରନ୍ତି ଫ୍ୟାନ୍ସ। ଏପର୍ଯ୍ୟନ୍ତ ବଲିଉଡରେ ଡେବ୍ୟୁ କରିନାହାନ୍ତି ସତ, ହେଲେ ସେ କୌଣସି ଷ୍ଟାରଙ୍କଠୁ ବି କମ୍ ନୁହନ୍ତି। ନିଜ ଚୁଲବୁଲି ଅନ୍ଦାଜ ପାଇଁ ଲାଇମଲାଇଟ୍ରେ ରହିଥାନ୍ତି ସାରା। ସାରା ତେନ୍ଦୁଲକର ସୋସିଆଲ ମିଡିଆରେ ନିଜର ବ୍ୟକ୍ତିଗତ ଜୀବନର ଅପଡେଟ୍ ସେୟାର କରିଥାନ୍ତି। ସାରା ତେନ୍ଦୁଲକରଙ୍କ ପ୍ରଶଂସକମାନେ ପ୍ରାୟତଃ ଇଣ୍ଟରନେଟ୍ରେ ତାଙ୍କ ବିଷୟରେ ଜାଣିବାକୁ ଚାହାନ୍ତି। ନିକଟରେ କିଛି ଲୋକ ଗୁଗୁଲରେ ସର୍ଚ୍ଚ କରିଥିଲେ ଯେ ସାରା ତେନ୍ଦୁଲକର କେଉଁ ଧର୍ମକୁ ମାନନ୍ତି ଓ ବିଶ୍ୱାସ କରନ୍ତି। ସାରାଙ୍କ ନାମ ମୁସଲିମ ସମ୍ପ୍ରଦାୟ ଉପରେ ଆଧାରିତ ହୋଇଥିବାରୁ ଲୋକମାନେ ଜାଣିବାକୁ ଚାହାନ୍ତି ଯେ ସେ କେଉଁ ଧର୍ମକୁ ମାନନ୍ତି। କିଛି ଲୋକେ ସାରାଙ୍କ ନାମକୁ ତାଙ୍କ ଧର୍ମ ସହ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି।
ପ୍ରଥମ ଥର ରାଷ୍ଟ୍ରପତି ଭବନରେ ହେବ ବିବାହ, ଜାଣନ୍ତୁ କିଏ ବର ଏବଂ କିଏ ବଧୂ। ରାଷ୍ଟ୍ରପତି ଭବନରେ ହେବ ବିବାହ। ଇତିହାସରେ ପ୍ରଥମ ଥର ଏପରି ଘଟଣା ଘଟିବା ପାଇଁ ଯାଉଛି, ଯାହା ସାରା ଦେଶକୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରି ବର୍ତ୍ତମାନ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ କିଏ ସେ ଯୁବକ ବା ଯୁବତୀ ଯାହାଙ୍କର ବିବାହ ରାଷ୍ଟ୍ରପତି ଭବନରେ ହେବାକୁ ଯାଉଛି। ଆପଣଙ୍କୁ ଜଣାଇବା ପାଇଁ ଆମେ କହିବୁ ଯେ ସିଆରପିଏଫ୍ ଅଧିକାରୀ ପୁନମ ଗୁପ୍ତା ବୁଧବାର ବିବାହ କରିବା ପାଇଁ ଯାଉଛନ୍ତି। ହେଲେ ତାଙ୍କ ବିବାହ କୌଣସି ସାଧାରଣ ବିବାହ ନୁହେଁ, ଏହା ଏକ ଐତିହାସିକ ବିବାହ ହେବାକୁ ଯାଉଛି, ଯାହାକୁ ସାରା ଭାରତ ମନେ ରଖେ। କାରଣ ଏହି ଖାସ୍ ବିବାହ ରାଷ୍ଟ୍ରପତି ଭବନରେ ହେବାକୁ ଯାଉଛି। ଏ ହେଉଛନ୍ତି ସେଇ ପୁନମ ଗୁପ୍ତା, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କମାଣ୍ଡୋ ବୋଲି କୁହାଯାଉଥିଲା। ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ଦାୟିତ୍ୱ ଥିବାର ଦେଖିବା ପାଇଁ ମିଳିଥିଲା।
କଟକ, ଭୁବନେଶ୍ୱରରେ ଚାଲିଛି କଡ଼ାକଡ଼ି ଚେକିଂ। ରାଜଧାନୀରେ ଛକ ଛକରେ ଜଗି ରହିଛନ୍ତି ପୋଲିସ ଅଧିକାରୀ। ଯେଉଁମାନେ ନିୟମ ମାନୁନାହାନ୍ତି ବା ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ରହିଛି କଡ଼ା ନଜର। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭୁବନେଶ୍ୱରରେ ଜଣେ କାର ଚାଳକଙ୍କୁ ପଡ଼ିଛି ଜରିମାନା। ସୂଚନା ଅନୁସାରେ ଉକ୍ତ ବ୍ୟକ୍ତି ଜଣଙ୍କ କାର କଳା ରଙ୍ଗର କାଚ ଲାଗିଥିଲା। ପୋଲିସ ଗାଡ଼ି କାଚରୁ କଳା ରଙ୍ଗର ଜରି କାଢ଼ିବା ସହ 5000 ଟଙ୍କା ଫାଇନ୍ ଆଦାୟ କରିଛି।
ସେହିପରି ମଦ ପିଇ ଗାଡ଼ି ଚଲାଉଥିବା ଚାଳକଙ୍କଠାରୁ 10,000 ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରିଛି ଏବଂ ଗାଡ଼ିକୁ ସିଜ୍ କରାଯାଇଛି। ସେହିପରି ହେଲମେଟ୍ ପିନ୍ଧୁନଥିବା ଗାଡ଼ି ଚାଳକଙ୍କୁ ଧରୁଛି ପୋଲିସ ଏବଂ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ସୂଚନା ରହିଛି, ଗତକାଲି 19ଟି ଚାରିଚକିଆ ସିଜ୍ କରାଯିବା ସହ 95,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି।
ରାସନ କାର୍ଡଙ୍କ ପାଇଁ ବଡ଼ ଖବର। ଇ କେୱାଇସି କରିନଥିଲେ ଆଉ ମିଳିବନି ସୁଯୋଗ। ରାସନ କାର୍ଡ ଇ କେୱାଇସି କରିନଥିବା ଲୋକଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ ଇ କେୱାଇସି ଆବେଦନ ନ କରିଥିଲେ ଆଉ ସୁଯୋଗ ମିଳିବନି। ଆସନ୍ତା 15 ତାରିଖ ରାସନ କାର୍ଡ ଇ କେୱାଇସିର ଆବେଦନ ଶେଷ ତାରିଖ। ଆଉ ସମୟ ବିଧି ବଢ଼ିବ ନାହିଁ। ଏପର୍ଯ୍ୟନ୍ତ 37 ଲକ୍ଷ ଲୋକ ଇ କେୱାଇସି କରିନାହାନ୍ତି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ କରିନିଅନ୍ତୁ। ତେବେ ଯେଉଁମାନେ ନ କରିବେ, ତାଙ୍କୁ ସରେଣ୍ଡର କରାଗଲା ବୋଲି ଧରି ନିଆଯିବ। ଏହି ଜାଗାରେ ନୂଆ ଲୋକଙ୍କୁ ଦିଆଯିବ। ସରକାରୀ ଅଫିସରଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଯେଉଁ ସରକାରୀ ଅଫିସରମାନେ ରାସନ କାର୍ଡ ନେଇଛନ୍ତି, ସମସ୍ତେ ସରେଣ୍ଡର କରିଦିଅନ୍ତୁ। ସରେଣ୍ଡର ପିରିୟଡ଼ ଶେଷ ହୋଇଯିବା ପରେ ଯଦି ସରକାରୀ ଅଧିକାରୀ ସରେଣ୍ଡର କରିନଥିବେ, ତେବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଆକ୍ସନ ନେବେ ସରକାର। ତେବେ ବହୁତ ସରକାରୀ ଅଧିକାରୀ ସରେଣ୍ଡର କରିସାରିଛନ୍ତି। ଯେଉଁମାନେ ଆବେଦନ କରିଛନ୍ତି, ସେଗୁଡ଼ିକ ଯାଞ୍ଚ ଚାଲିଛି। ଏବେ ପୋର୍ଟାଲ ଖୋଲିଯିବ। ଯେଉଁମାନେ ନୂଆ ଆବେଦନ କରିବେ, ସେମାନଙ୍କ ଆବେଦନକୁ ବିଚାରକୁ ନିଆଯିବ। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି, ହେଲେ ଏମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି, ହେଲେ ଏମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି ବୋଲି ଜଣାପଡ଼ିଛି। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ ରାଜ୍ୟ ସରକାରଙ୍କର ଗାଇଡଲାଇନ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସି ପୂରଣ କରିନାହାନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବା।
ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆସ୍ଥାର ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଏପର୍ଯ୍ୟନ୍ତ 44 କୋଟିରୁ ଉର୍ଦ୍ଧ୍ୱ ଲୋକ ବୁଡ଼ ପକାଇ ସାରିଲେଣି। ଏହାରି ମଧ୍ୟରେ ଭୀଷଣ ଭିଡ଼କୁ କାବୁ କରିବା ପାଇଁ ପୋଲିସ ଏବଂ ପ୍ରଶାସନ ନାକେଦମ ହେଲାଣି। ଭିଡ଼ ପାଇଁ ଗାଡ଼ି ମଟର ଘଣ୍ଟା ଘଣ୍ଟା ଅଟକି ରହୁଛି। ଗୋଟେ ଗୋଟେ କିଲୋମିଟର ବି ପାର କରିବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। 12 ତାରିଖ ମାଘ ମାସ ଶୁକ୍ଳ ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ଉପଲକ୍ଷେ ସଙ୍ଗମରେ ଅମୃତ ସ୍ନାନ ଯୋଗ ପାଇବାକୁ ପ୍ରୟାଗରାଜକୁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ମହାକୁମ୍ଭ ସ୍ଥଳକୁ ସଂଯୋଗ ସଡ଼କରେ ଟ୍ରାଫିକ୍ ଠପ୍ ହୋଇଯାଇଥିଲା। ସଡ଼କ ଉପରେ ପ୍ରାୟ 300 କିଲୋମିଟର ଧରି ଗାଡ଼ି ମଟର ଦୀର୍ଘ ସମୟ ଧରି ଅଟକି ରହିଛି। ମହାକୁମ୍ଭ 2025ରେ ତୀର୍ଥଯାତ୍ରୀଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଇଛି ଏବଂ ମେଳା ପ୍ରଶାସନ ପକ୍ଷରୁ ବ୍ୟାପକ ଚିକିତ୍ସା ବ୍ୟବସ୍ଥା ସୁନିଶ୍ଚିତ କରାଯାଇଛି। ସାଧାରଣ ରୋଗଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଚିକିତ୍ସା ପର୍ଯ୍ୟନ୍ତ ବ୍ୟାପକ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ରହିଛି। ବର୍ତ୍ତମାନ ସୁଦ୍ଧା 7 ଲକ୍ଷରୁ ଅଧିକ ତୀର୍ଥଯାତ୍ରୀଙ୍କ ଚିକିତ୍ସା କରାଯାଇଛି। ସ୍ୱାସ୍ଥ୍ୟ ସେବାକୁ ବିଶ୍ୱସ୍ତରୀୟ କରିବା ପାଇଁ କାନାଡା, ଜର୍ମାନୀ, ରୁଷିଆର ବିଶେଷଜ୍ଞଙ୍କ ସମେତ ଦିଲ୍ଲୀ ଏମ୍ସ ଏବଂ ଆଇଏମ୍ଏସ୍ ବିଏଚ୍ୟୁର ଡାକ୍ତରମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କୁମ୍ଭମେଳାର ନୋଡାଲ ମେଡିକାଲ ଅଫିସର ଡାକ୍ତର ଗୌରବ ଦୁବେ କହିଛନ୍ତି ଯେ 23ଟି ଏଲୋପାଥି ହସ୍ପିଟାଲରେ 4 କୋଟି 5 ଲକ୍ଷରୁ ଅଧିକ ତୀର୍ଥଯାତ୍ରୀଙ୍କ ଚିକିତ୍ସା କରାଯାଇଛି ଏବଂ 3 କୋଟି 71 ଲକ୍ଷରୁ ଅଧିକ ତୀର୍ଥଯାତ୍ରୀଙ୍କର ପାଥୋଲୋଜି ପରୀକ୍ଷା କରାଯାଇଛି। ଏହା ବ୍ୟତୀତ 38ରୁ ଅଧିକ କ୍ଷୁଦ୍ର ଅସ୍ତ୍ରୋପଚାର ଓ 12ଟି ବଡ଼ ଅସ୍ତ୍ରୋପଚାର ସଫଳତାର ସହ ଶେଷ ହୋଇଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।